ସେ କହିଲେ, ତୁ କାଳି, ମୋ ଆଖି ଆଗରୁ ଚାଲିଯା। ସ୍ୱାମୀ ନପୁଂସକ ଥାଇ ବି ଶାଶୁ ପକାଉଛନ୍ତି ଚାପ। 5 ଲକ୍ଷ ଟଙ୍କା ଯୌତୁକ ଆଣିଲେ ମୋ ପୁଅର ଚାକିରି ପରମାନେଣ୍ଟ ହେବ। ଆଉ ଏ ସବୁ ଭିତରେ ଗୁମୁରି ଗୁମୁରି କାନ୍ଦୁଛି ଅର୍ଚ୍ଚନା। ସାତ ଦୀପ ଆଠ କଳସ ହୋମ ନିଆଁକୁ ସାକ୍ଷୀ ରଖି ନିଜ ବାପଘର ଛାଡ଼ି ଶାଶୁଘରକୁ ଆସିଲେ। ଭାବିଥିଲେ ସ୍ୱପ୍ନର ସଂସାର ଗଢ଼ିବେ। ମନରେ ଉଙ୍କି ମାରିଥିଲା ଅସୁମାରୀ ଆଶା। ସ୍ୱାମୀ ସୁଖ ପାଇବେ, ଶାଶୁ ଶ୍ୱଶୁରଙ୍କ ସ୍ନେହରେ ଭୁଲିଯିବେ ବାପଘରର ସବୁ ସ୍ନେହ, ଗଢ଼ି ଉଠିବ ନୂଆ ସମ୍ପର୍କ, ଆରମ୍ଭ ହେବ ନୂଆ ଜୀବନର କାହାଣୀ। ହେଲେ ଆଜି ସେସବୁ ପାଣି ଫୋଟକା ପରି ମିଳେଇ ଯାଇଛି। ଅସୁମାରୀ ଆଶା ନେଇ ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅଧୀନସ୍ଥ କାକୁଡ଼ିକୁଦ ମୌଜାର ପ୍ରଭାକର ସାହୁଙ୍କ ଝିଅ ଅର୍ଚ୍ଚନା ସାହୁ ବୈଦିକ ରୀତିରେ ସ୍ୱାମୀ ରଜତଙ୍କ ହାତ ଧରି ଆସିଥିଲେ। ତେବେ ବିବାହଘରର 4 ଦିନ ଅର୍ଥାତ୍ ଚତୁର୍ଥୀ ରାତିରୁ ହିଁ ଆରମ୍ଭ ହୋଇଯାଇଥିଲା ସ୍ୱାମୀର ଅତ୍ୟାଚାର।
ଆଉ ମୁଁ ଆଜି ପର୍ଯ୍ୟନ୍ତ ବର୍ଷେ ହେବ ବାହା ହେଲିଣି। ମୋର ସ୍ୱାମୀ ଆଉ ମୋ ଶ୍ୱଶୁର ମୋ ସହିତ ବହୁତ ଖରାପ ବ୍ୟବହାର କରିଛନ୍ତି। ଶାଶୁଘର ଲୋକ ବହୁତ ଅତ୍ୟାଚାର ମୋ ଉପରେ କରିଛନ୍ତି। ଏମିତିକି ମୋତେ ଜୀବନରୁ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ମାନେ ସେଥିରେ ବି ସଫଳ ହେବା ଆଉ ମାନେ ବୋଧେ ପୋଲିସ ଥାନା, ଟାଉନ ଥାନା ମୋତେ ରେସ୍କ୍ୟୁ ନ କରିଥିଲେ ବୋଧେ ମୁଁ ମରିଯାଇଥାନ୍ତି ବୋଧେ।
କଣ ଥିଲା ଘଟଣା ସେଦିନର?
ଆଉ ମୋତେ ପୁରା ମାରିଦେବାକୁ ହିଁ ଚାହିଁଥିଲେ ଇଏ ହେଇକି, ଯେହେତୁ ମୋ ସହିତ ପୋଲିସ ଯାଇକି ଆସି ନେଇକି ଆଣିଲେ, ମାନେ ଯାଇକି।
କେମିତି କଣ ଟାଉନ ଥାନା ରେସ୍କ୍ୟୁ କଲା?
ଆଉ ମୋ ଯେତେବେଳେ ଅତି ଅତ୍ୟାଚାର ହେଲା, ଯେତେବେଳେ ଲାଷ୍ଟକୁ ଶ୍ୱଶୁର ମୋ ସହିତ ଅତ୍ୟାଚାର ବହୁତ, ମାନେ ମୋର ଶରୀର ଉପରେ ତାଙ୍କର ନଜର ପଡ଼ିଲା, ତାଙ୍କର ଖରାପ ଦୃଷ୍ଟି ମୋ ଉପରେ ପଡ଼ିଲା, ସେତେବେଳେ ମାନେ ଆଉ ମାନେ ମୁଁ ଯେତେବେଳେ ଚେଷ୍ଟା କଲି ବାହାରେ କହିବାକୁ, ମୋତେ ବନ୍ଦୀ କରିଦେଲେ।
କାଳି କୁତୁରି କହି ସ୍ୱାମୀ ମାରୁଥିଲେ ତାଙ୍କୁ ରୀତିମତ ତଣ୍ଟିଆ। ସ୍ୱାମୀ ସୁଖରୁ ପରିବର୍ତ୍ତିତ ମିଳିଲା ଯୌତୁକର ନିର୍ଯ୍ୟାତନା। ବିବାହର ବର୍ଷେ ପୂରିଥିଲେ ବି ସ୍ୱାମୀ ସୁଖ କ'ଣ ଜାଣିପାରିନାହାନ୍ତି ସେ। ସ୍ୱାମୀ ତାଙ୍କର ଜଣେ ନପୁଂସକ ବୋଲି ଜାଣିଛନ୍ତି। ଏସବୁ ପରେ ବି ଶାଶୁ ଶ୍ୱଶୁର ଦିଅନ୍ତି ବୋହୂକୁ ନିର୍ଯ୍ୟାତନା। ଯା, ତୋ ବାପ ଘରୁ ଆଣିବୁ 5 ଲକ୍ଷ ଟଙ୍କା, ମୋ ପୁଅ ଫାର୍ମାସିଷ୍ଟ ଅଛି, ପଇସା ଦେଲେ ପୁଅର ଚାକିରି ସ୍ଥାୟୀ ହେବ।
ଆଉ ମୋ ସ୍ୱାମୀଙ୍କ ନାଁ ରଜତ କୁମାର ସାହୁ। ସେ ଫାର୍ମାସିଷ୍ଟ ଅଛନ୍ତି ସେ ମକଳାପଡ଼ା ମେଡ଼ିକାଲରେ। ଆଉ ବିବାହଘର ପରେ ଆମ ଶାଶୁ ଘରେ ମୋର ସ୍ୱାମୀ ସ୍ତ୍ରୀ ଭିତରେ ଆମର କିଛି ସମ୍ପର୍କ ଯେତେବେଳେ ନ ରହିଲା, ସେମାନେ ମୁଁ ଅଭିଯୋଗ କରିବାରୁ ଶାଶୁ ଶ୍ୱଶୁରଙ୍କ ଆଗରେ ସେମାନେ ମିଳିମିଶି ମୋତେ କିଛି ଦିନ ପରେ କହିଲେ କି ତୁ 5 ଲକ୍ଷ ଟଙ୍କା ଆଣିକି ଦେ, ତାପରେ ଯାଇକି ସବୁ କିଛି ଠିକ୍ ହେବ, ତାଙ୍କର ରେଗୁଲାର ହେଇଯିବ, ତାପରେ ସବୁ ଠିକ୍ ହେବ। ଯେତେବେଳେ ମୁଁ ଏ କଥାଟାକୁ ବିରୋଧ କଲି, ଦେଇପାରିଲିନି ଟଙ୍କା ଆଣିକି ଆମ ଘରୁ, ତ ମୋତେ ବହୁତ ମାରଧର କଲେ, ଏମିତିକି ମୋତେ ଜୀବନରୁ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କଲେ।
ଖାଲି ଏତିକି ନୁହେଁ, ଅର୍ଚ୍ଚନାଙ୍କ ଉପରେ ପାପ ନଜର ରଖି ବିଭିନ୍ନ ଅଶ୍ଳୀଳ ଇଙ୍ଗିତ କରନ୍ତି ଶ୍ୱଶୁର। ତୁ ସ୍ୱାମୀ ସୁଖ ନ ପାଇଲେ କ'ଣ ଅଛି, ମୁଁ ତ ଅଛି, ବ୍ୟସ୍ତ ହନା, ତତେ ସ୍ୱାମୀ ସୁଖ ମୁଁ ଦେବି, ଏମିତି କହନ୍ତି ଶ୍ୱଶୁର। ତେବେ ସ୍ୱାମୀ ପରିବର୍ତ୍ତେ ଶ୍ୱଶୁର ଚାହେଁ ବୋହୂର ସାନ୍ନିଧ୍ୟ। ଶାଶୁଙ୍କ ଅନୁପସ୍ଥିତିରେ ନିଜ ପୁରୁଷତ୍ୱର ଜାହିର କରି ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରି ବିଫଳ ହେବାରୁ 2 ଦିନ ପର୍ଯ୍ୟନ୍ତ ବନ୍ଦୀ କରିଥିଲେ ବୋହୂକୁ। ଖବର ପାଇ କେନ୍ଦ୍ରାପଡ଼ା ଟାଉନ ପୋଲିସ ବୋହୂ ଅର୍ଚ୍ଚନାକୁ ଉଦ୍ଧାର କଲେ। ତେବେ ଏ ସମ୍ବନ୍ଧରେ କୋର୍ଟରେ କେସ୍ ବି ଚାଲୁଥିବା ବେଳେ ଦୁଇଜଣ ଆଇନଜୀବୀଙ୍କ ସହାୟତାରେ ଆଡିଶନାଲ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବା ସହ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।